ଜଟଣୀରୁ ଏମ୍ଏଲ୍ଏରେ ଲଢ଼େଇବା ପାଇଁ ମୁଁ ତାକୁ 5 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ବୁଲଉଛି। ଲୋକଙ୍କ ଦୁର୍ଦ୍ଦଶାରେ, ଘର ପଡ଼ିରେ, ବନ୍ୟାରେ, ବାତ୍ୟାରେ ତାକୁ ନେଉଛି, ସେ ସହଯୋଗ କରୁଛି। ମୋଠୁ ଆହୁରି ବିଚକ୍ଷଣ ବୁଦ୍ଧି ତାର। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହେଇ ବୋଇଂ ବିମାନ ଚଳେଇ 155 ଦେଶରେ ଜାହାଜ ବୁଡ଼େଇଛି, 2 ପଇସା କମେଇଛି, ନୂଆ ଆଇଡ଼ିଆ ଆଣିଛି, କେମିତି ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଉପକାର ହେବ ସେ ରହ ରହ ଲାଗି ପଡ଼ିଛି। ମୁଁ ତାକୁ କହିଲି, ଯଦି ଲଢ଼ିବୁ ତାହେଲେ ଇସ୍ତଫା ଦେ, ଗୋଟାଏ ଆଡ଼େ ହୁଅ, ଦି ଆଡ଼େ ଗୋଡ଼ କେବେ ପକାନି, ଫାଡ଼ି ହେଇକି ପଡ଼ିବୁ। ସେ ମୋ କଥା ରଖି ଇସ୍ତଫା ଦେଲା। ଇସ୍ତଫା ଗୃହୀତ ହେଲା। ତାଙ୍କ କମ୍ପାନୀ ଗୃହୀତ କରୁନଥିଲା। ସେ କ୍ୟାପ୍ଟେନ୍ ହିସାବରେ ଯେଉଁ ଫରେନ୍ ନିଏ, 3 ଥର ଆୱାର୍ଡ଼ ପାଇଛି। ମୁଁ କହିଲି, ନାଇଁ, ମିଟ୍ କରେ ଚେୟାରମ୍ୟାନକୁ, ମୁଁ ଠିଆ ହେଉଛି ଲୋକସେବା କରିବା ପାଇଁ। ସେ ଚେୟାରମ୍ୟାନ୍ କହି ରିଲିଫ୍ ହେଲା। ଆଜି ମୁଁ ଭାରି ଖୁସି। ଜଟଣୀ ନିର୍ବାଚନ ମଣ୍ଡଳୀର 4-5 ହଜାର ଲୋକ, ସ୍ତ୍ରୀ ଲୋକମାନେ, ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକମାନେ ବାଜା ବଜେଇ, ପାଇକ ବାଜା ବଜେଇ, ପଟୁଆର କରି ଚାଲି ଚାଲି ଆଇଲେ। ଏରୋଡ୍ରମରୁ ମେଡ଼ିକାଲ ଛକ ଦେଇ ମାଉସୀମା ଛକ ପର୍ଯ୍ୟନ୍ତ ଗଲେ। ସେଠି ମା ଭଉଣୀମାନେ ରହିଗଲେ। ପ୍ରାୟ 1500 2000 ମୋଟର ସାଇକେଲରେ ସେ ସୁନ୍ଦରପଦା ଦେଇ ଜଟଣୀ ଯାଇଛି। ଖୁବ୍ ଭଲ କରିବ ଆଉ ନିଶ୍ଚୟ ସେ ନମିନେସନ୍ କରିବ ଜଟଣୀ ବିଧାୟକ ହିସାବରେ।
ଦଳକୁ ନେଇକି ଗୋଟେ ଦେଖାଦେଉଛି।
ଦଳ ଏଇନା କିଛି ଦଳ ମୁଁ ମନା କରିଦେଇଛି। ସେ ନାଗରିକ ଦଳର କାମ କରୁଛି। ଇଲେକ୍ସନ୍ ଘୋଷଣା ହେଇନି, କିଛି ହେଇନି, କେଉଁ ଦଳ କ୍ୟାଣ୍ଡିଡେଟ୍ ବାଛି ନାହାନ୍ତି। ଏତେ ତରତର କାହିଁ? ସେ କାମ କରୁଥାଉ। ମୁଁ ଅଛି କଂଗ୍ରେସରେ, ମରିବି କଂଗ୍ରେସରେ। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରେ। ସେ କାହିଁ କୁଆଡ଼େ ଯିବ? ସେ ଆଗ ଲୋକଙ୍କ କାମ କରୁ। ନୂଆ ହେଇ ଆଇଲା, ଆଜି ଆବସେଣ୍ଟ ହେଇଛି, ଡାଇରେକ୍ଟ ଆଜି ଗରିବ ଲୋକଙ୍କ କାମ କରୁ, ତାପରେ ଦେଖିବି ମୁଁ କ'ଣ ହେବ କ'ଣ ନ ହେବ।